Hello friends, good afternoon and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେକା ଆମେ ବାହାରୁଛୁ ବିଚ୍କୁ, ସି ବିଚ୍କୁ ବାହାରୁଛୁ। ଏଇଟା ନ୍ୟୁ ଇୟର୍ ଦିନ ବ୍ଲଗ୍ଟା କରିଥିଲି। ଆଉ ଉପରଓଳି ଆମେ ବାହାରିଲୁ ଲଞ୍ଚ କରିସାରିଲା ପରେ ଟିକେ ବିଚ୍କୁ ବୁଲିବା ପାଇଁ, ମାନେ ମାମୁଁ, ମାଇଁ, ବାପୁନ, ମୁଁ ଆଉ ପିଲାମାନେ ସମସ୍ତେ ଆମେ ବାହାରିଛୁ। ତ ମୋ ଦେହ ତ ପ୍ରବଳ ଖରାପ ଥିଲା, ବାକି ପିଲାମାନଙ୍କର ଜିଦି ପାଇଁ, ଯେହେତୁ ନ୍ୟୁ ଇୟର୍ ଅଛି, ତ ବାଧ୍ୟ ହେଇକି ଆସିଲୁ ଟିକେ ବୁଲିବା ପାଇଁ। ଆଉ ଟିକେ ଠିକ୍ଠାକ୍ ଲାଗିଲା ମୋତେ, ତ ଭାବିଲି ବୁଲି ପାରିବି ବୋଲି। ତ ଫାଇନାଲି ଆମେ ରେଡ଼ି ହେଇକି ଆସିଲୁ। ତ ଚାଲନ୍ତୁ, ଆମେ ଚାନ୍ଦିପୁର ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି ତ ପ୍ରବଳ ଭିଡ଼ ଥିବ, କାହିଁକିନା ମାନେ ବାହାରୁ ବି ବହୁତ ଲୋକ ମାନେ ପିକନିକ୍ ପାଇଁ ଏଠିକି ଆସନ୍ତି।
ଆହୁରି ଏବେ ବହୁତ ସମୟ ଲାଗିବ। ଇଏ ବି ଗାଡ଼ି।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚାନ୍ଦିପୁର ପିକନିକ୍ ପ୍ଲେସ୍ରେ। ତ ଏଇଠି ଦେଖନ୍ତୁ, ମାନେ ପାର୍କିଂରେ ଜାଗା ହିଁ ନାହିଁ ଗାଡ଼ି ରଖିବା ପାଇଁ, ଏତେ ଭିଡ଼। ଆଉ ବହୁତ ଜୋରରେ ଗୀତ ବାଜୁଥାଏ, ସମସ୍ତେ ବଢ଼ିଆ ଏନ୍ଜୟ କରୁଛନ୍ତି, ପୁରା ବକ୍ସ ଫକ୍ସ ଲଗେଇକି ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ସାମ୍ନାରେ କେମିତି। ତ ଚାଲନ୍ତୁ, ଗାଡ଼ି ପାର୍କିଂ କରିକି ବିଚ୍ ଭିତରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ପହଞ୍ଚିଲା ପରେ ଦେଖନ୍ତୁ କେତେ ଭିଡ଼। ଆମେ ଯେଉଁପଟେ ସବୁବେଳେ ଆସିକି ଗାଡ଼ି ପାର୍କିଂ କରୁ, ସେଠି ଆଉ ଜାଗା ନଥିଲା। ତ ଅପୋଜିଟ୍ ସାଇଡ଼୍ରେ, ପୁଣି ବ୍ୟାକ୍ ସାଇଡ଼୍ରେ ଗୋଟେ ରାସ୍ତାରେ ଆସିକି ଗାଡ଼ି ପାର୍କିଂ କଲୁ। ଆଉ ଭିତରକୁ ପଶିଲା ବେଳକୁ ତ ପୁରା ପ୍ରବଳ ଭିଡ଼, ଆଉ ଦୋକାନ ବଜାର ସବୁ ବଢ଼ିଆ ବସିଛି। ଆଉ ଲୋକ ବି ବହୁତ ସାରା ଲୋକ ଆସିଛନ୍ତି ପିକନିକ୍ କରିବା ପାଇଁ। ଗୀତ ବି ବହୁତ ଜୋରରେ ବାଜୁଛି। ତ ଚାଲନ୍ତୁ, ଆମ ସହିତ ଟିକେ ଆପଣମାନେ ବି ବୁଲି ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ନ୍ୟୁ ଇୟର୍ ପାଇଁ ଏଠି ବହୁତ ଭିଡ଼ ଅଛି, ନହେଲେ ଏତେ ଭିଡ଼ ନଥାଏ।
ଦିଦି, ଫାଇନାଲି ଆସିକି ପହଞ୍ଚି ଗଲେ ଆଉ ପଥର ଉପରେ ଚାଲିছে, ଚାଲି ପାରୁନି। ପବନ ଦଉଛି ନୁହେଁ କି? ବ୍ୟାକ୍ କ୍ୟାମେରା କରିକି ଦେଖି ଦଉଛି କେତେ ଭିଡ଼ ଅଛି। ନ୍ୟୁ ଇୟର ମାନେ ପ୍ରବଳ ଭିଡ଼। Happy New Year, Happy New Year.
Happy New Year.
ସେ ଉପରଓଳି ତାଙ୍କ ଟାଇମ୍ ହେଲା। ତ ଦିନ ସାରା ଆଜି ମିଟିଂ ଥିଲା। ଇଏ ପୁରା ଦୌଡ଼ୁଛି, ସେ ଦୌଡ଼ିଲାଣି। ମାମୁଙ୍କ ପୁଅ ଶୋଇଯାଇଛି ଗାଡ଼ିରୁ, ସେ ଶୋଇଗଲାଣି। ତ ଠିବ କି ନାହିଁ କେଜାଣି। ଫାଇନାଲି ବିଚ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ପାଣି ତ ବହୁତ ଦୂରରେ ଅଛି। ଆଉ ସମ୍ ପୁରା ଦୌଡ଼ୁଛି, ପ୍ରବଳ ଭିଡ଼ ଅଛି ନୁହେଁ ନା? ଆଜି ନ୍ୟୁ ଇୟର୍ ପାଇଁ ପ୍ରବଳ ଭିଡ଼। ଆଉ ପାର୍କିଂ ବି, ମାନେ ପାର୍କିଂ ପ୍ଲେସ୍ ବି ବହୁତ ଭିଡ଼ ଥିଲା। ବହୁତ କଷ୍ଟରେ ପାର୍କିଂ କରିକି ଆସିଲୁ। ଆଉ ପବନ ଟିକେ ଟିକେ ଦଉଛି। କ'ଣ ହେଲା, ଦୌଡ଼ୁଛ ନାହିଁ? ଏମାନେ ତାଙ୍କର ଖେଳ ଖେଳୁଛନ୍ତି ଏଠି, ଦୌଡ଼ୁଛନ୍ତି ପୁରା। ସୋମ କିଛି ମାନୁନି, ପୁରା ଯେମିତି ପକ୍ଷୀମାନେ ଯେମିତି ଆକାଶରେ ଉଡ଼ନ୍ତି, ପୁରା ହାତ ମେଲେଇକି ଉଡୁଛି। ବହୁତ ଦୂରରେ ପାଣି ଅଛି ପୁରା। ଏଇଟା କଣ ପଡିଛି? ନା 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 ନା, ହଁ, ମତେ ଦୂରରୁ ପକ୍ଷୀ ଭଳିଆ ଲାଗିଲା। ଫାଇନାଲି ସେଲ୍ଫି ଉଠେଇବା ଶିଖିଗଲେ। ତୁ ଛୁଇଁବୁନି କିଛି ବି, ତଳେ ଜିନିଷ ଛୁଇଁବୁନି। ଏଟା ଅପରିଷ୍କାର ପିଲାଟା ସୁଧୁ। ଏବେ ହସିଲା, ତା ନିଦ ଭାଙ୍ଗିଲା। ନାକକୁ ତ ଖଣ୍ଡିଆ କରିଦେଇଛି। ଆ, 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 ଆ। ଖୁସି ହେଇଗଲା ଦେଖିକି, ଖୁସି ହେଇଗଲା। ହଁ, ହେଇଛି ହେଇଛି। ହ୍ୟାଲୋ ବାବା, ଫଟୋ ଉଠା। ପୁରା ସାବଧାନ ଇଣ୍ଡିଆ। ହଁ, ଭଲ, ବଢିଆ ଉଠୁଛି। ହଁ, ଏତେ ସୁନ୍ଦର ଉଠଉଛୁ ଆଉ ସେଲ୍ଫି। ବାବା, ଉଠି ପଡ଼ିଲ, କେମିତି ଲାଗୁଛି? ଇଭିନିଂ ଟାଇମ୍, ଏବେ ପବନ ଦେଲାଣି। ଏଇ ତ ବାବା, ଏଇ ତ ବାବା। ଏଠି ଝଗଡ଼ା ଲାଗିଛନ୍ତି, ଡ୍ୟାନ୍ସ କରୁଛନ୍ତି। ଇଭିନିଂ ଟାଇମ୍ ହେଇ ଆସିଲାଣି। ଆଉ ଏଠି ଜମା ଜିଓର ନେଟୱାର୍କ ପାଉନାହିଁ, କିଛି ରିଲ୍ସ ଫିଲ୍ସ କରି ହେଉନାହିଁ। ଆଉ କେବଳ ଆମେ ବ୍ଲଗିଂ କରୁଛେ ଆଉ ଫଟୋ ସୁଟ୍ କରୁଛେ। ଆଉ।
ଜିଓର ଜମା ନେଟୱାର୍କ ପାଉନାହିଁ। ଏମିତି ଚାଲିଛି ଆଉ ଅନଉଛନ୍ତି, ଚିହ୍ନିଛନ୍ତି ବୋଧେ। ହଉ, ଚାଲନ୍ତୁ ଯିବା, ଦେଖିବା ସେପଟର ପାଉଛି କି ନାହିଁ। ଆଉ ସମ୍ ଏଠି ପ୍ରବଳ ବଦମାସ ହେଲାନି, ତାକୁ ଆଉ କଣ୍ଟ୍ରୋଲ କରିହେବନି। ଇଆଡ଼େ ସିଆଡ଼େ ଦୌଡ଼ିକି ପଳଉଛି। ନା ଡ୍ରୋନ୍ଟା ହଁ ନା ହଁ, ଉପରକୁ। ଏଇ ତ ବାବା, ସେ ତାର ପୁରା ସାଇଲେଣ୍ଟ ହେଇକି ସମସ୍ତଙ୍କୁ ଅନଉଛି। ଏଇ ତ ବାବା, ନାକଟାକୁ ଖଣ୍ଡିଆ କରିଦେଇଛି। ନୂଆ ବର୍ଷର ସେ ସୁପର୍ଣ୍ଣରେଖା ହେଇଯାଇଛି। ଏଇ ତ, ଏଇ ତ, ହି ଟାଟା କରିଦେଲୁ, ଟାଟା ଟାଟା। ଓହୋ, କଣ ହେଲା ଆଉ? ତା ନ୍ୟୁ ଇୟରଟା ତାର ଠିକ। ଚାଲ ଯିବା, ସେ ପଥର ପାଖରେ ବସିବା ଆଉ।
ବସିବା, ବାଦାମ ଖାଇବା, ମୁଢି ମସଲା ଖାଇବା।
ଏପଟେ ସବୁ ଫଟୋ ସୁଟ୍ କରୁଛନ୍ତି। କେତିକି ଭିଡ଼!
ଜୁମ୍ କରି ନବୁ ଡ୍ରୋନ୍ କ୍ୟାମେରା।
କାହାକୁ ନଉଛୁ? ଆରେ ସେଇଟା ଉପରେ ଇଭିନିଂ ହେଇଗଲାଣି, ଆଉ ଉଠିବନି। କୋଉଠି? ହଁ, ଆସୁନାହିଁ ମୁଁ। ଏବେ ଆମର ବୁଲାବୁଲି ସରିଲା। ଏବେ ଆମେ ପଥର ପାଖରେ ଆସିକି ପହଞ୍ଚି ଗଲୁଣି। ଥଣ୍ଡା ଲାଗିଲାଣି। ସମ୍ ତ କ୍ୟାପ୍ ଆଣିଲାନି, ଗାଡ଼ିରେ ଛାଡ଼ି ଦେଇ ଆସିଲା।
ତମ ମୋବାଇଲ?
ମୋ ଫୋନ୍ ଦିନା, ତୋ ପାଖରେ ମୋ ଫୋନ୍ ଅଛି ନା? ଜେନାଲି ପାଖରେ ଅଛି ମୋ ଫୋନ୍। ଗୀତ ବାଜୁଛି ଜୋରରେ। ଇଭିନିଂ ହେଇ ଆସିଲା, ଥଣ୍ଡା ଲାଗିଲା। ପାଣି ବହୁତ ଦୂରରେ ଅଛି। ମୁଁ ପୁରା ସକ୍ସ ଫକ୍ସ ପିନ୍ଧିକି ଏମିତି ଆସିଛି ଯେ ଥଣ୍ଡା ପାଇଁ, ମାନେ ଆଉ ପାଣି ପାଖକୁ ଯିବା ଇମ୍ପସିବୁଲ୍। ଚାଲନ୍ତୁ ସେଠି ବସିବା, ଟିକେ ରେଷ୍ଟ ନେବା, ଥକି ଗଲେଣି ବୁଲାବୁଲି କରିକି। କ'ଣ ହେଲା? ଆଖି ଆଉ କୁଟକୁଟ କରୁଛୁ ନା? କେମିତି ଲାଗୁଛି ବିଚ୍ରେ ବୁଲିକି?
ଭଲ ଲାଗୁଛି।
Happy New Year again.
Happy New Year.
ସୋମକୁ ପାଉନି, କୁଆଡ଼େ ଗଲାଣି?
ସେ କିଡନାପ।
ପାର୍କିଂ ପାଖରେ ବି ନାହିଁ। ହଁ।
କିଡନାପ।
ଇଭିନିଂ ହେଇ ଆସିଲାଣି, କୁଆଡ଼େ ଗଲା?
ସେଇଥିପାଇଁ ତାକୁ ଛାଡ଼ିନି ହାତ।
ବାପା ଟେନସନ୍ ହେଇଗଲାଣି।
ତ ସେ କାର ପାଖକୁ ବି ଯାଇପାରିବନି କହୁଥିଲା ପାଣି।
କ'ଣ ଥଣ୍ଡା ନେଇକି ଆସିଲୁ? ମୁଁ ପିଇବିନି ଥଣ୍ଡା, ଦେହ ଖରାପ, ଥଣ୍ଡା ନେଇ ପଡ଼ିବ, ପଡ଼ିବୁ, ପଡ଼ିବୁ।
ଗୋଟେ ଗଳି ପଡ଼ିବୁ ଯେ। ନା, ଚାଲ ଯିବୁ ନା ସେପଟେ ଯାଉଛୁ।
ଚାଲ ଚାଲ ଚାଲ, ତଳକୁ ଚାଲ, ତଳକୁ ଓହ୍ଲା, ତଳକୁ ଓହ୍ଲା।
ଇଏ ଦେଖନ୍ତୁ, ଏଠି ଆମ ଚାନ୍ଦିପୁରର ଏଇଟା ହେଉଛି ଆମର ବାହାଲ ମାଛ, ଆଠ ଟିକେ ହେଉଛି ଚାନ୍ଦି ବାହାଲ। ଇଏ ଆମର ଚିଙ୍ଗୁଡ଼ି ମାଛ, ଇଏ ଆମର ଭେକ୍ଟି ମାଛ, ଇଏ ଆମର ଚାନ୍ଦିପୁର କଙ୍କଡ଼ା। ଏଠି ରହିଛି ଶିଳାର ବଡ଼ ଭାଇ, ଏଟା ମୁସୁରା ନହେଲେ ବଡ଼ ଶିଳା ହେଲା। ଏଠି ଭେକ୍ଟି ମାଛ ରହିଛି। ଇଏ ଭାଇ ଆମର ପୁରା ଶସ୍ତାରେ ଦିଅନ୍ତି, ବୁଝିଲେ ନା? ଯେତେବେଳେ ବି ଆସିବେ ଆପଣ ଆଙ୍କରି ପାଖକୁ ଆସିବେ। ଏଠି ହେଉଛି ତୁଆଡ଼ି ମାଛର ବଡ଼ ଆଉ ଇଲସି ମାଛ ଛୋଟ ବି ଅଛି। ଏଠି ଚିଙ୍ଗୁଡ଼ି ଦେଖନ୍ତୁ ବଞ୍ଚିଛି। ଇଏ ଚିଙ୍ଗୁଡ଼ି ବହୁତ ଶସ୍ତାରେ ମିଳିବ ଆପଣଙ୍କୁ, ହେଲା।
ଚେଞ୍ଜ ଦେବେ।
ଇଏ ଆମର ହେଉଛି ଶିଳା ମାଛ ହେଲା, ଯେଉଁଟାକି ମୁସୁରା କୁହନ୍ତି ହେଲା। ଏଠି ବି ଆମର କଙ୍କଡ଼ା ଅଛି, ଚାନ୍ଦିପୁର କଙ୍କଡ଼ା, ପାଣିଆଖିଆ ଅଛି, ତୁଆଡ଼ି ଅଛି, ଆଉ ଆପଣଙ୍କର ଦେଖନ୍ତୁ ଶିଳା ଅଛି।
ସବୁ ପ୍ରକାର ମାଛ ଅଛି।
ମାଛଟା ଖାଇବୁ।
ଏଇଟା ହଉଛି ଛୋଟ ଭେକ୍ଟି, ହେଲା। ଭେକ୍ଟି ମାଛ ବି ଦେଖନ୍ତୁ, ହେଲା।
ଆଉ ଏ ମାଛ?
ଏଇଟା ପାଣିଆଖିଆ ମାଛ।
ଏ ମାଛ।
ଠିକ ଅଛି। ଏଇଟା କଙ୍କଡ଼ା। ଏ ମାଛ ଏଇ ଦେଖନ୍ତୁ, ଏ ଭାଇକି ଚିହ୍ନିଛ ନା? ହଁ, ଇଏ ଆମ ଗାଁ ଭାଇ, ହେଲା। ସେ ପୁରା ଏ ମାଛ, ସେ ଭାବିଲା ଆମେ ବଙ୍ଗାଳୀ ତ, ସେଥିପାଇଁ ସେ ଏ ମାଛ କହୁଛୁ। ଦେଖି ନେଇକି ଭାଇକି ପଳେଇଲେ, ହେଲା। ହଉ, ଦେଖିଲେ। Okay, thank you.
ଖେପିଟା ମାର, ଧୂଳି ବସାଉଛୁ ନା? ଖାଇଦିଅ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂରେ ଆମେ ଖିଆପିଆ ସାରିକି ବାହାରିଲୁ। ଖିଆପିଆ କ'ଣ, ସେଠି ମସଲା ମୁଢ଼ି ଭଲ ମିଳେ ଆଉ ଚାଟ୍ ମିଳେ। ଆଉ ଫାଷ୍ଟଫୁଡ଼୍ ତ ମୁଁ ସେଠି ଟୋଟାଲି ଖାଏନି। ସମ୍ ଏଗରୋଲ୍ ଖାଇଲା, ପିଲାମାନେ ଯାହା ଖାଇଲେ। ଆମେ ମୁଢ଼ି ମସଲା ଆଉ ଏମିତି ଟିକେ ଚାଟ୍ ମସଲା ସବୁ ଖାଇକି, ଚଟପଟା ଜିନିଷ ଖାଇକି, କୋଲ୍ଡ ଡ୍ରିଙ୍କସ୍ ପିଇକି ଟିକେ ବାହାରିଲୁ। ମୁଁ ତ କୋଲ୍ଡ ଡ୍ରିଙ୍କସ୍ ପିଇ ନାହିଁ, କାହିଁକିନା ମୋ ଥଣ୍ଡା, ଆଉ ସମସ୍ତେ ପିଇଛନ୍ତି। ତ ଚାଲନ୍ତୁ, ମୁଁ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ଗାଡ଼ି ଆମର ଚାଲିଲା। ଥକାର ବହୁତ, ଚାଲି ଚାଲି ଥକିଗଲୁ ଆଉ ମୋତେ ତ ପୁରା ନିଦ ଆସିଲାଣି। ଆଉ ତ ଚାଲନ୍ତୁ, ସମ୍ ବି ଶୋଇଗଲାଣି ଗାଡ଼ିରେ।
ଚାଲନ୍ତୁ, କଫି କରିଦେବା। ଇଏ ସେଠି କ'ଣ ଏକ୍ୱାଗାର୍ଡ଼ ବାଗଉଛନ୍ତି।
ଲାଇନ୍ ମାନେ ପଞ୍ଚଲିଙ୍ଗେଶ୍ୱର ଉପରକୁ ଯିବା ପାଇଁ।
Happy new year, happy new year. କ'ଣ ହେଲା? ପୋଡ଼ ପୋଡ଼ା କଲୁ ଆଇଁଷ?
ନା, ପାଉଡର ନୂଆ ଆଣିଛି।
ନୂଆ ପାଉଁଜ।
ସୁନ୍ଦର ହେଇଛି।
Happy new year. ହଉ ବୁଲି, ତମେ
1350, ସେଟା ନେଲା 350।
ତମେ ନ୍ୟୁ ଇୟର ଉପଲକ୍ଷେ କୋଉଠିକି ଯାଇଥିଲ?
ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ପେଚା ଚେପା ମେପା ହେଇକି।
ଏତେ ଭିଡ଼?
ହଁ।
ତାହେଲେ ଚେପା ବି କରିଦେଇଛନ୍ତି, ପେଚା ବି କରିଦେଇଛନ୍ତି।
ଖାଇନଥିଲି, 5ଟା ବେଳେ ଆସିକି ଏଠି ଡାଲଚିନି ଖାଇକି ଏଇଟା ଆଉ ଏଇଟା ନେଇକି।
ତମେ ଡାଲଚିନିର ଖାଇଲ, ଆଉ କଣ ଆଣିଛ? ଦହି ବାଇଗଣ ଆଣିଛ ନା?
ଦହି ଭୋଗ ଆଣିଛି ଏଇଟା।
ଆଉ ଫେଣି ଭୋଗ। ଏଇଟା ପଞ୍ଚଲିଙ୍ଗେଶ୍ୱର ଆଣିଲୁ ନା?
ଡାଲଚିନି ଖାଇକି ସବୁ।
ଏଇଗୁଡାକ ଗୋଟେ ଖାଡି ଭୋଗ ହେରିକା ଭୋଗ ଲଗେଇଥିଲି, କଦଳୀ, ନଡ଼ିଆ ହେଇ।
ଆଚ୍ଛା।
ସକାଳୁ ଯାଇଥିଲା କଦଳୀ ନଡ଼ିଆ ଲଗେଇକି ରାତିରେ ଆଣିବ।
ଆରେ କି ଭିଡ଼ ମମି!
ଆଜି ପାହାଡ ଉପରକୁ ଯାଇକି ପୁରା ପାତାଳ ମହାଦେବକୁ ଦର୍ଶନ କରିକି ଆସିଛି, ଭୋଗ ଲଗେଇକି।
ଭାରି ଚାଲାକ ସେ, ବହୁତ ଚାଲାକ। ସକାଳୁ ପଳେଇଛି, ଫାଙ୍କାର ପୂଜା ପତ୍ର କରିଦେଇଛି। ମୁଁ ଏଇ ରକମ
ର, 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 ର। ତା ଘର ପାଖର ପଞ୍ଚଲିଙ୍ଗେଶ୍ୱର, ସିଏ ଆଗେ ଯିବନି, ତୁ ଯିବୁ ନା ଆଗେ? ସିଏ ଆଗେ ଯାଇକି ପୂଜା କରିଦେଇଛି, ଇଏ କହୁଛି ସିଏ ବହୁତ ଚାଲାକ।
ଫାଙ୍କାର ଉଠେଇକି ଆସିଛି, ମୁଁ ପୁରା ଫଟୋ ବି ଉଠେଇ ପାରିଲିନି।
ସେ ସେତେବେଳକୁ
ଆସୁନା, ଏବେ ଉଠେଇଦବୁ। ଆଚାଲିଆ।
ମୋ କାନ ଲାଷ୍ଟରୁ ବଥା କଲା, ରାଗିକି ସେଠି କାନ ଫୁଲ ବି ଖୋଲିଲେନି। ଆଉ ଷ୍ଟାଇଲ ମାରିବିନି।
ଏତେ ଭିଡ଼।
ସୁନା ନୁହେଁ ଏମିତି।
ନ୍ୟୁ ଇୟର ନା, ସବୁ ଲୋକ ଯାଇଛନ୍ତି, ମାନେ ପଞ୍ଚଲିଙ୍ଗେଶ୍ୱର ପ୍ରାୟ ଲୋକ ଯାଇଛନ୍ତି। ବାଲେଶ୍ୱର ତ ପ୍ରସିଦ୍ଧ ସେଇଟା ପାତାଳ ମହାଦେବ।
ତ ଫଳ ପାଇଛୁ, ପାତାଳ ମହାଦେବ ଦର୍ଶନ କରି।
ପାହାଡ ଉପରେ ମହାଦେବ ବାହାରିଛନ୍ତି, ବାହାରୁ ଲୋକ ଆସୁଛନ୍ତି ଆଉ ବାଲେଶ୍ୱର ଲୋକ ଭିଡ଼ କରିବା ଭର୍ତ୍ତି ସବୁ। ଆଜ୍ଞା, ଭୋଗ ଆଣିଛି, ଖାଇବା ଆଉ।
କି ଲାଭ ମିଳୁନି।
ଏଇଟା ପୂଜା କରିକି ବେଲପତ୍ର ଆଣିଛୁ ନା?
ଏଇଟା ସବୁ ସେଭ୍ ହେଇଥିଲା, କାହିଁ ସବୁ
ଖାଇଦବା। ଓಂ ନମ ଶିବାୟ।
କଣ ସେଗୁଡା?
ଭୋଗ।
କୁଡୁମା ଭୋଗ ନା?
ଏଇଟା ଫେଣି, ଏଇଟା ଖୁଡୁମା।
ସମସ୍ତଙ୍କୁ ବାଣ୍ଟିଛୁ ନା?
ମୁଁ ଉପରକୁ ନେଇ କେତେ କଣ ରଖିବ, ତାପରେ ଯାଇକି।
ବାଣ୍ଟି ଦେଇ।
ତ ଫ୍ରେଣ୍ଡସ୍, ବିଚ୍ ପାଖରେ ଲାଷ୍ଟ ଟାଇମ୍ରେ ଆମେ କିଛି ଫଟୋ ସୁଟ୍ କରିଥିଲୁ, ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଯଦି ଭିଡ଼ିଓଟି ଭଲ ଲାଗିବ, ଯେମିତି ହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଗେନ୍ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତଙ୍କର ନ୍ୟୁ ଇୟର୍ ବହୁତ ଭଲରେ କଟୁ। ଚାଲନ୍ତୁ, ମୁଁ ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।